ଏକାଠି ହୋଇଯିବେ ବିଜେଡି କଂଗ୍ରେସ, ଏକା ହୋଇଯିବ ବିଜେପି। ହଁ, ଏବେ ବିଜେଡି ଗଲାଣି ହାତ ଧରିବାକୁ, ଆଉ ବିଜେଡି ହାତ ଧରି ଏବେ ଆଗକୁ ପଦ୍ମ ଫୁଲ ଫୁଟାଇବ କଂଗ୍ରେସ। ହଁ, ଏବେ ଏକ ହୋଇଯିବେ ବିଜେଡି କଂଗ୍ରେସ। ଏହାକୁ ନେଇ ଏବେ ସାଧାରଣରେ ବେଶ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ରାଜ୍ୟସଭା ପାଇଁ ଏବେ ଏକ ହେବେ ବିଜେଡି କଂଗ୍ରେସ। ଏବେ ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ପିସିସି ସଭାପତି ଭକ୍ତ ଚରଣ ଦାସ। ନବୀନଙ୍କୁ ସାକ୍ଷାତ ପାଇଁ ସେ ସମୟ ମାଗିଛନ୍ତି। ଫେବୃଆରୀ ପ୍ରଥମ ସପ୍ତାହରେ ନବୀନଙ୍କୁ ସେ ଭେଟିପାରନ୍ତି। ତେବେ ଆଗାମୀ ରାଜ୍ୟସଭା ପାଇଁ ମିଳିତ ପ୍ରାର୍ଥୀ ଦେବାକୁ ପ୍ରସ୍ତାବ ଦେଇପାରନ୍ତି। ବିଜେପି ବିରୋଧରେ ଏକାଠି ହେବାକୁ ସେ ନବୀନଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଓଡ଼ିଶାର ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ପଠାଇବାକୁ ଏକାଠି ଚିନ୍ତା କରିବୁ। ବିଜେଡି ସମର୍ଥନ ଦେବ ନା ନାହିଁ ଜାଣିନି, କିନ୍ତୁ ସମର୍ଥନ ମାଗିବ ବୋଲି କହିଛନ୍ତି ଭକ୍ତ। ତେବେ ରାଜ୍ୟସଭା ପାଇଁ ଓଡ଼ିଶାରୁ 4ଟି ସିଟ୍ ଖାଲି ହେବ। ସେଥିରୁ ଚତୁର୍ଥ ସିଟ୍କୁ ନେଇ ଏବେ କଳ୍ପନା ଜଳ୍ପନା ଜାରି ରହିଛି। ତେଣୁ ବିଜେଡି ଓ କଂଗ୍ରେସର ଆଭିମୁଖ୍ୟ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଯଦି ଏକାଠି ହୋଇଯିବେ ବିଜେଡି ବିଜେପି, ତାହେଲେ ସ୍ଥିତି କ'ଣ ହେବ ତାହା ଦେଖିବାକୁ ବାକି ରହିଲା। ଏପଟେ ବିଜେପି କହିଛି, ରାଜ୍ୟସଭା ଆସନରେ 4ଟି ଆସନ ଭିତରୁ 3ଟି ଆସନ ଆମର। ଏକଥା ସେ ଦୃଢ଼ତା ସହିତ କହିଥିବାରୁ ଏବେ ବିଜେଡି ଭିତରେ ଦେଖାଦେଲାଣି ଭୟର ଛାୟା ଯେ ସତରେ କ'ଣ ବିଜେପି ଏଇଠି ବି ବାଜିମାତ ମାରିନେବ, ଆଉ ପୁଣି ଥରେ ଫେଲ୍ ହୋଇଯିବ କି ବିଜେଡି? ଏହାକୁ ନେଇ ବିଜେଡି ସୁପ୍ରିମୋଙ୍କର ଚିନ୍ତା ବଢ଼ୁଥିବା ବେଳେ ସେପଟେ କଂଗ୍ରେସ ମିଳାଇଛି ହାତ ଆଉ କହିଛି ଯେ ବିଜେପି ସରକାରକୁ ଓଡ଼ିଶାରୁ ବିଦା କରିବାକୁ ହେଲେ ଏବେ ଆପଣଙ୍କର ସାହାଯ୍ୟ ଲୋଡ଼ା। ଆଉ ବିଜେଡିର ମୁଖିଆ ମଧ୍ୟ କଂଗ୍ରେସର ମୁଖିଆଙ୍କ ଆସିବା ବାଟକୁ ଅପେକ୍ଷା କରିଛନ୍ତି। ତେବେ ଯଦି କଂଗ୍ରେସ ଆଉ ବିଜେଡି ଏକ ହେବେ, ତାହେଲେ ସତରେ କ'ଣ ବିଜେପି ହାରିଯିବ ବୋଲି ଏବେ ସବୁଠି ଚାଲିଛି ଚର୍ଚ୍ଚା। Bureau report, Biraja news.